ବର୍ଷ ପରେ ଚଳିତ ବର୍ଷ ମଧ୍ୟ କଟକ ସହରରେ ଆରମ୍ଭ ହୋଇଛି ଡ୍ରେନେଜ୍ ସଫେଇ। ପଙ୍କୋଦ୍ଧାର ଓ ସଫେଇ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସଫେଇ ନିର୍ଦ୍ଦେଶ ପରେ ବି ସଠିକ୍ ଭାବରେ କାର୍ଯ୍ୟ ହେଉନଥିବା ବେଳେ ବିପଦଶଙ୍କୁଳ ଅବସ୍ଥାରେ ଶ୍ରମିକଙ୍କୁ କାମରେ ନିୟୋଜିତ କରାଯାଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଚଳିତ ବର୍ଷ କଟକ ମହାନଗର ନିଗମରେ ସଫେଇ କାର୍ଯ୍ୟ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଆରଡିସି ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ମଧ୍ୟ ମୌସୁମୀ ପୂର୍ବରୁ ପଙ୍କୋଦ୍ଧାର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମାତୃଭବନଠାରୁ ନୂଆବଜାର ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ଲମ୍ବ, 11 ମିଟର ପ୍ରସ୍ଥ, 5 ମିଟର ଗଭୀର ବିଶିଷ୍ଟ ଏମ୍ଏସ୍ଡବ୍ଲ୍ୟୁସି 1 ବଡ଼ନାଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଥିରେ ଅନିୟମିତତା ନେଇ ଅଭିଯୋଗ ଆସିଛି। ସମ୍ପୃକ୍ତ ଠିକା ସଂସ୍ଥା ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଜନଜାତି ବର୍ଗର ଶ୍ରମିକ ତଥା ଶିଶୁ ଶ୍ରମିକଙ୍କୁ ବିନା ସୁରକ୍ଷାରେ କାମରେ ଲଗାଉଥିବା ଅଭିଯୋଗ ହୋଇଛି। ରାଜ୍ୟରେ ଲାଗି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ବିନା ସୁରକ୍ଷା ବ୍ୟବସ୍ଥାରେ ଶ୍ରମିକଙ୍କୁ ନିର୍ଦ୍ଦୟ ଭାବରେ ଖଟାଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 21 ଓ ଶ୍ରମ ଅଧିକାର ଆଇନକୁ ଉଲ୍ଲଂଘନ କରି ଶ୍ରମିକଙ୍କ ଜୀବନକୁ ବାଜି ଲଗାଇ ପଙ୍କୋଦ୍ଧାର କାର୍ଯ୍ୟ କରାଯାଉଥିବା ବେଳେ ନା ତଦାରଖ କରିବା ପାଇଁ ଉପସ୍ଥିତ ଅଛନ୍ତି ସିଏମ୍ସି ଅଧିକାରୀ, ନା ଅଛି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା। ପଙ୍କୋଦ୍ଧାର ନାମରେ କେବଳ ବଡ଼ ନାଳରୁ କଲିକତି ଦଳ କଢ଼ାଯାଉଥିବା ବେଳେ ସମ୍ପୂର୍ଣ୍ଣ ପଙ୍କୋଦ୍ଧାର ହେଉନଥିବା ଅଭିଯୋଗ ଆସିଛି। ପଙ୍କୋଦ୍ଧାର ନାମରେ କେବଳ ବଡ଼ ନାଳରୁ କଲିକତି ଦଳ କଢ଼ାଯାଉଥିବା ବେଳେ ସମ୍ପୂର୍ଣ୍ଣ ପଙ୍କୋଦ୍ଧାର ହେଉନଥିବା ଅଭିଯୋଗ ଆସିଛି। ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଶ୍ରମ କାର୍ଡ ଅଛି କି ନାହିଁ ତା ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏପଟେ ବଡ଼ ନାଳରେ ମେସିନରେ ପଙ୍କୋଦ୍ଧାର କାର୍ଯ୍ୟ କରାଯିବାକୁ ନିୟମ ରହିଥିବା ବେଳେ ଠିକା ସଂସ୍ଥା ଶ୍ରମିକଙ୍କୁ ନିୟୋଜିତ କରି କାର୍ଯ୍ୟ କରାଉଛି। ଏହି ପଙ୍କୋଦ୍ଧାର କାର୍ଯ୍ୟ କରୁଥିବା ସମୟରେ କୌଣସି ଅଘଟଣ ଘଟିଲେ ଏଥିପାଇଁ ଦାୟୀ କିଏ ରହିବେ, ଏହା ଏବେ ସାଜିଛି ବଡ଼ ପ୍ରଶ୍ନ। ଶ୍ରମ ଆଇନ ଉଲ୍ଲଂଘନ କରି ବିପଦସଙ୍କୁଳ ସ୍ଥାନରେ ଶ୍ରମିକଙ୍କୁ ନିୟୋଜିତ କରି ପଙ୍କୋଦ୍ଧାର କାର୍ଯ୍ୟ କରାଯାଉଥିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ଏବେ ସର୍ବସାଧାରଣରେ ଦାବି ହୋଇଛି। ସିଏମ୍ସି କମିଶନର ତଥା ଠିକା ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟ ମାନବାଧିକାର କମିଶନ, ଶ୍ରମ ବିଭାଗ କମିଶନର, ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ତେବେ ଏନେଇ କେବେ ଚେତୁଛି ପ୍ରଶାସନ ଏବଂ ଗ୍ରହଣ କରୁଛି ଆକ୍ସନ, ସେ ଉପରେ ରଖିବୁ ନଜର।